बोलो भारत माता की! वंदे वंदे! वीर शहीद जवान अमर रहे! वीर शहीद जवान अमर रहे! वंदे वंदे! भारत माता की! भारत माता की! वीर
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ। 1942 ମସିହା ଅଗଷ୍ଟ 9 ତାରିଖ ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଓ ଶେଷ ପର୍ଯ୍ୟାୟର ଲଢ଼େଇର ଶୁଭାରମ୍ଭ ହୋଇଥିଲା। ଭାରତୀୟମାନଙ୍କ ପାଇଁ ସ୍ଲୋଗାନ ଥିଲା "କରୋ ୟା ମରୋ"। ଏହା ସହିତ ଇଂରେଜ ସରକାରଙ୍କ ପାଇଁ ସ୍ଲୋଗାନ ଥିଲା "ଅଂଗ୍ରେଜ ଭାରତ ଛୋଡ଼ୋ"। ଏହାପରେ ସମଗ୍ର ଦେଶର କୋଣ ଅନୁକୋଣରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଯୋଗଦାନ କରିଥିଲେ। ଦେଶ ସ୍ୱାଧୀନ ହେଲା ପରେ ପ୍ରତ୍ୟେକ ବର୍ଷ ଆଜିର ଦିନକୁ ସ୍ମରଣ କରାଯାଇ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଏହି ଦିବସଟିର ମଧ୍ୟ ଗୁରୁତ୍ୱ ରହିଛି। ଏ ଅଞ୍ଚଳର ଅଗ୍ରଣୀ ସାମାଜିକ, ସାଂସ୍କୃତିକ ସ୍ୱେଚ୍ଛାସେବୀ ସଂଗଠନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ପ୍ରଥମେ ମଞ୍ଚର କାର୍ଯ୍ୟକର୍ତ୍ତାଗଣ ସ୍ଥାନୀୟ ଜେଲ୍ ଛକଠାରେ ଏକତ୍ରିତ ହୋଇ ମାଟିର ବଳିଦାନୀ ପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ସୁରେନ୍ଦ୍ର ସାଏଙ୍କର ସ୍ମୃତିଚାରଣ କରିଥିଲେ। ପରେ କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭକୁ ଯାଇ ଶହୀଦ ବୀରପୁତ୍ରଙ୍କୁ ପୁଷ୍ପାର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ହେଉଛେ ପବିତ୍ର ଅଗଷ୍ଟ କ୍ରାନ୍ତି ଦିବସ। 1942 ମସିହା ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। ତାରପରେ ଇଂରେଜମାନଙ୍କର ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ସବୁ ଭାରତବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହେଇକିରି ଇଂରେଜମାନଙ୍କୁ ଭାରତ ଛାଡ଼ ବୋଲିକିରି ପ୍ରେସର କରିଥିଲେ ଏବଂ ଅଗଷ୍ଟ 15 1947ରେ ଭାରତ ସ୍ୱାଧୀନ ହେଇଥିଲା। ତ ଆଜି ସେ ଅଗଷ୍ଟ କ୍ରାନ୍ତି ଦିବସ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପାଳନ କରାଯାଇଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମର ମାଟିର ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାରପରେ କଚେରୀ ଛକରେ ଯେନ୍ ଶହୀଦ ସ୍ତମ୍ଭ ଅଛେ, ସେ ଶହୀଦ ସ୍ତମ୍ଭରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ଭାରତ ମାତାକେ ସ୍ୱାଧୀନ କରବାର୍ ଲାଗି ଯେନ୍ମାନେ ବୀରପୁତ୍ରମାନେ, ବଳିଦାନୀମାନେ ବଳିଦାନ ଦେଇଥିଲେ ଏବଂ ଭାରତ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ ଭାରତର ସ୍ୱାଭିମାନ, ଭାରତର ଆନ ବାନ ଶାନ, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବାହ୍ୟ ସୁରକ୍ଷାକେ ରଖବାର୍ ଲାଗି ଯେନ୍ମାନେ ବଳିଦାନ ଦେଇଛନ୍, ଯେନ୍ମାନେ ଶହୀଦ ହେଇଛନ୍, ସମସ୍ତ ଶହୀଦମାନଙ୍କୁ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛେ। ଆମେ ପ୍ରାର୍ଥନା କରିଛୁ ସମସ୍ତ ବୀର ଶହୀଦ ଅମର ରହୁନ୍ ଏବଂ ଭାରତ ମାତାର ସୁପୁତ୍ରମାନେ ଯେନ୍ମାନେ ଭାରତ ମାତାର ସୁରକ୍ଷା ଲାଗି, ଭାରତ ମାତାର ଆନ ବାନ ଶାନ ରକ୍ଷା ଲାଗି ଏବଂ ତିରଙ୍ଗା ଝଣ୍ଡାର ଆନ ବାନ ଶାନର ରକ୍ଷା ଲାଗି ଲଢ଼େଇ କରିଥିଲେ ଏବଂ ବଳିଦାନ ଦେଇଛନ୍, ସମସ୍ତଙ୍କୁ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।